ଆଜିଠାରୁ ବଡ଼ଦାଣ୍ଡ ସେବା ଆରମ୍ଭ। ପୁରୀ ସହର ପବିତ୍ର ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପୁରୀବାସୀ ଓ ପର୍ଯ୍ୟଟକମାନଙ୍କୁ ଆହ୍ବାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ସକାଳ 6:30ରୁ 8:30 ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଆଜି ଆନୁଷ୍ଠାନିକ ଭାବେ ଏହାକୁ ଶୁଭାରମ୍ଭ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମର୍ଚ୍ଚିକୋଟର ବଡ଼ ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 5ଟି ସ୍ଥାନରେ ଏହି ସେବା ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ହୋଟେଲ, ବସ୍, ଟ୍ରକ୍, ଅଟୋ, ବାଣିଜ୍ୟିକ ସଂଘ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା ସାମିଲ ହୋଇ ସହଯୋଗ କରିଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବକ୍ତୃତା, ରଙ୍ଗୋଲି, କୁଇଜ୍ ଭଳି ପ୍ରତିଯୋଗିତା ହୋଇଥିବା ବେଳେ କୁଇଜ୍ ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ହୋଇଛି। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ କରାଯାଇଥିଲା।
ଆମର ବଡ଼ଦାଣ୍ଡ ଯେହେତୁ ପୁରୀର ଗୋଟେ ବହୁତ ପବିତ୍ର ଇମ୍ପୋର୍ଟାଣ୍ଟ ଲୋକେସନ ରହୁଛି और ତାକୁ ସଫା ରଖିବା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ଅଛି। ସେଥିପାଇଁ ଆମେ ଆଜିଠୁ ଗୋଟେ ନୂଆ ଇନିସିଏଟିଭ ଷ୍ଟାର୍ଟ କରିଛୁ ବଡ଼ଦାଣ୍ଡ ସେବା ନାଁରେ, ଯେଉଁଥିରେ କି ଆମେ ପ୍ରତ୍ୟେକ ଶନିବାର ସକାଳେ 6:30ରୁ 8:30 ଭିତରେ ସମସ୍ତଙ୍କୁ ମିଶାଇ କରିକି, ସମସ୍ତଙ୍କୁ ଏକା ସାଙ୍ଗରେ ନେଇକରିକି ସଫାଇ କାର୍ଯ୍ୟକ୍ରମ ଅର୍ଗାନାଇଜ କରୁଛୁ। ଏଇଠି ଆମର ଷ୍ଟ୍ରିଟ୍ ଭେଣ୍ଡର ମାନେ, ଟୁରିଷ୍ଟ ମାନେ, ସେବାୟତ କମ୍ୟୁନିଟି ଲୋକମାନେ, NGO, NCC, police, municipality staff, ଅଲଗା ଅଲଗା ଆସୋସିଏସନ ସମସ୍ତଙ୍କୁ ନେଇକରିକି ଆମେ ଅଲଗା ଅଲଗା ଜୋନ୍ରେ ବିଭାଜନ କରିକି ସଫାଇ କାର୍ଯ୍ୟକ୍ରମ କରାଉଛୁ।